ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 16 ତାରିଖ ସୋମବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା, ଏବେ ସୈନିକ ସ୍କୁଲରେ ଆଡମିସନ୍ ନେଇପାରିବେ ଝିଅ। କ୍ରୀଡ଼ାକୁ ପାଠ୍ୟକ୍ରମରେ କରାଯିବ ସାମିଲ। ତେବେ ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ତଥା ଭାରତର 75ତମ ସ୍ୱାଧୀନତା ଦିବସ ପାଳନର ମୁହୂର୍ତ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ଦେଶର ଆଭିମୁଖ୍ୟ ସାରା ବିଶ୍ୱ ଆଗରେ ବୟାନ କରୁଥିଲେ। ତେବେ ଅଲିମ୍ପିକ୍ସରେ ଯାଇ ଭାରତ ପାଇଁ ଗୌରବ ଆଣିଥିବା ଖେଳାଳିଙ୍କ ପାଇଁ ଗତକାଲି ଲାଲକିଲ୍ଲାରେ ତାଳିର ଗୁଞ୍ଜରଣ ଶୁଣିବାକୁ ମିଳିଥିଲା। ତେବେ ତା ସହିତ ପ୍ରଧାନମନ୍ତ୍ରୀ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରି କହିଛନ୍ତି, ଏବେଠାରୁ ଦେଶର ପ୍ରାୟ ସମସ୍ତ ସୈନିକ ସ୍କୁଲରେ ଝିଅମାନେ ଚାହିଁଲେ ଆଡମିସନ୍ ନେଇପାରିବେ। ଆଫଗାନିସ୍ତାନରେ ନାଟକୀୟ ମୋଡ଼, ରାଜଧାନୀ କାବୁଲକୁ ନିୟନ୍ତ୍ରଣକୁ ନେଲା ତାଲିବାନ। କ୍ଷମତା ହସ୍ତାନ୍ତର ପାଇଁ ଚାଲିଛି ଆଲୋଚନା। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲ ଭିତରେ ପ୍ରବେଶ କରି ଏହାକୁ ଏକ ପ୍ରକାର ନିୟନ୍ତ୍ରଣକୁ ନେଇସାରିଛନ୍ତି ତାଲିବାନ ଆତଙ୍କବାଦୀ। ତେବେ ପୂର୍ବ ଆଫଗାନିସ୍ତାନର ଏକ ପ୍ରମୁଖ ସହର ଜଲାଲାବାଦକୁ ଅକ୍ତିଆର କରିବା ପରେ ଶେଷରେ ରାଜଧାନୀ କାବୁଲକୁ ଚାରିଆଡ଼ୁ ପ୍ରବେଶ କରିଛନ୍ତି ତାଲିବାନୀ। ରିପୋର୍ଟ ଅନୁସାରେ ରାଷ୍ଟ୍ରପତିଙ୍କ ଭବନକୁ ଯାଇ କ୍ଷମତା ହସ୍ତାନ୍ତର ନେଇ ଆଲୋଚନା ଏବେ ହୋଇଛି। ବିନା ହିଂସା ଓ ରକ୍ତପାତରେ କ୍ଷମତା ହସ୍ତାନ୍ତର କରାଯିବ ବୋଲି ତାଲିବାନର ମୁଖପାତ୍ର ନ୍ୟୁଜ୍ ଏଜେନ୍ସିଗୁଡ଼ିକୁ ବୟାନ ଦେଇଛନ୍ତି। ଓଡ଼ିଶାରେ ଆରମ୍ଭ ହେଲା ଶିଶୁ ଓ କିଶୋର ସଂକ୍ରମଣର ହିସାବ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ତେବେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଶିଶୁ ଓ କିଶୋରଙ୍କଠାରେ କରୋନା ସଂକ୍ରମଣ କେତେ ସଂଖ୍ୟାରେ ହେଉଛି ତାର ହିସାବ ଦେବା ଗତକାଲିଠାରୁ ଆରମ୍ଭ କରିଛନ୍ତି। ତେବେ ଗତ 24 ଘଣ୍ଟାରେ 79,000 ଟେଷ୍ଟ କରାଯାଇଥିଲା ଏବଂ ସେଥିମଧ୍ୟରୁ 138 ଜଣ ଶିଶୁ ଓ କିଶୋର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦିଓ ଏହି ସଂଖ୍ୟା ଅଧିକ ନୁହେଁ, ତେବେ ଶିଶୁ ଓ କିଶୋରଙ୍କ କ୍ଷେତ୍ରରେ ସଂକ୍ରମଣ ଏବେ ଟ୍ରେଣ୍ଡକୁ ନଜରରେ ରଖାଯାଇଛି। ଥରିଲା ହାଇତି, 7.2 ତୀବ୍ରତା ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି, 350ରୁ ଉର୍ଦ୍ଧ୍ୱ ମୃତ, ଶତାଧିକ ନିଖୋଜ। ତେବେ ଗତକାଲି ସକାଳର ସୂର୍ଯ୍ୟ ହାଇତି ବାସିନ୍ଦାଙ୍କ ପାଇଁ ଆଣିଥିଲା ବିରାଟ ବିପର୍ଯ୍ୟୟ। ଭୂମିକମ୍ପରେ ଥରି ଉଠିଥିଲା ସାରା ଦେଶ। 7.2 ତୀବ୍ରତା ଭୂମିକମ୍ପରେ ଅନେକ ସହର ମାଟିରେ ମିଶିଯାଇଥିବା ବେଳେ ଚାଲିଯାଇଛି 350ରୁ ଅଧିକ ଜୀବନ, ଆଉ 1800ରୁ ଅଧିକ ଲୋକଙ୍କର ଏବେ ବି ପତା ମିଳୁନି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆହୁରି ସୂଚନା ଦେଇଛନ୍ତି ନିୟୋଜିତ ଉଦ୍ଧାରକାରୀ ଦଳ। ଆସନ୍ତା 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ବିଳମ୍ବରେ ପ୍ରକାଶ ପାଇଁ ଦାବି କଲେ ବିଏଡ୍ ଶେଷ ବର୍ଷର ଛାତ୍ରଛାତ୍ରୀ। ତେବେ ଚଳିତ ମାସ 23ରେ 11,425 ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ବିଏଡ୍ ଶେଷ ବର୍ଷର ଛାତ୍ରଛାତ୍ରୀ ଆବେଦନ କରିପାରିବେ ନାହିଁ। ତେବେ ସେମାନଙ୍କ କହିବା ଅନୁସାରେ 2019ରେ ବିଇଡି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହୋଇଥିଲା। ପରୀକ୍ଷା ବିଳମ୍ବରେ ହେବା ସହିତ ଫଳ ଏଯାଏଁ ବି ପ୍ରକାଶ ପାଇନି। ତେବେ କରୋନା ଯୋଗୁଁ ପରୀକ୍ଷା ଓ ଫଳ ପ୍ରକାଶରେ ବିଳମ୍ବ ହୋଇଛି। ସରକାରଙ୍କ ନିଯୁକ୍ତି ନିୟମ ଅନୁଯାୟୀ ନିଯୁକ୍ତି ସୂଚନା ଆସିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ସମସ୍ତ ପ୍ରମାଣପତ୍ର ସଂଗ୍ରହ କରିବା ଆବଶ୍ୟକ। ତେଣୁ ବିଜ୍ଞପ୍ତି ପ୍ରକାଶନକୁ ବିଳମ୍ବ କରିବାକୁ ସେମାନେ ଦାବି କରିଛନ୍ତି। ଆଜିଠାରୁ ଖୋଲିବ ସିଂହଦ୍ୱାର, ସାଧାରଣ ଦର୍ଶନ ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି। ତେବେ ବହୁ ପ୍ରତୀକ୍ଷା ପରେ ଆଜିଠାରୁ କାଳିଆ ଦର୍ଶନ ଆରମ୍ଭ ହେବ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ତେବେ ସ୍ୱତନ୍ତ୍ର ସେଡ୍ ଏବଂ ବ୍ୟାରିକେଡ୍ ଏଥିପାଇଁ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ ମଧ୍ୟ କରାଯାଇଛି। ପ୍ରଥମେ ପୁରୀବାସୀଙ୍କୁ ଏହି ଦର୍ଶନ ପାଇଁ ସୁବିଧା ପ୍ରଦାନ କରାଯାଇଛି। ତେବେ ପୁରୀବାସୀ ଆଜିଠାରୁ 20 ତାରିଖ ଯାଏଁ 5 ଦିନ ପାଇଁ ଦର୍ଶନ କରିବେ। ୱାର୍ଡ ୱାରି ପୁରୀ ବାସିନ୍ଦା ଫଟୋ ପରିଚୟପତ୍ର ଦେଖାଇ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ। ତେବେ ଏହି 5 ଦିନରେ କେଉଁ ୱାର୍ଡର ଲୋକ କେଉଁ ଦିନ ଯିବେ, ତାହା ନିର୍ଦ୍ଧାରିତ କରାଯାଇଛି। ନୂଆ ରୂପରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର 96 ଲକ୍ଷ ପରିବାର ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଘୋଷଣା କଲେ ନବୀନ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସ୍ୱାଧୀନତା ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ରାଜ୍ୟର ପ୍ରାୟ 96 ଲକ୍ଷ ପରିବାର ଆଉ 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ଦିଆଯିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥିରେ ପ୍ରତିବର୍ଷ ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ମିଳିବ।
ବିଷମ କଟକ ସଡ଼କ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ବଲାଙ୍ଗୀର ଜିଲ୍ଲା ବିଷମ କଟକରେ ଏକ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ଏବଂ ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ତେବେ ସେହିପରି ଏହି ଘଟଣାରେ ଆହତ ହୋଇଥିବା ଆଉ ଦୁଇ ଜଣଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମାଗଣା ଚିକିତ୍ସା ମଧ୍ୟ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ଶୀଘ୍ର ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। କୋଟିଆରୁ ଆନ୍ଧ୍ରକୁ ଓଡ଼ିଶା ପ୍ରଶାସନର ବାର୍ତ୍ତା, ସବୁ ଗାଁରେ ଉଡ଼ାଇଲେ ତ୍ରିରଙ୍ଗା, ମାରିଲେ ଓଡ଼ିଆ ଫଳକ। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ। ତେବେ କୋଟିଆ ହେଉଛି ଓଡ଼ିଶାର, ଏହି ଅଞ୍ଚଳ ଉପରେ କେବଳ ଓଡ଼ିଶାର ଅଧିକାର ରହିଛି। ଏଠି ବସବାସ କରୁଥିବା ସମସ୍ତ ଲୋକ କେବଳ ଓଡ଼ିଶାର। କୋଟିଆ ଗ୍ରାମପୁଞ୍ଜରେ 75ତମ ସ୍ୱାଧୀନତା ଦିବସ ପାଳନ କରି ଆନ୍ଧ୍ରକୁ ଏପରି ସନ୍ଦେଶ ଦେଇଛି ଓଡ଼ିଶା ପ୍ରଶାସନ। ସେପଟେ କୋଟିଆ ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ସାଲୁର ମଣ୍ଡଳମର ଶତାଧିକ ଗ୍ରାମବାସୀ ଓଡ଼ିଶାରେ ମିଶିବା ପାଇଁ ଆଜି ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ତର୍ଜମା କରାଯିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ରାଜ୍ୟରେ ଯୁକ୍ତ 3 ପାଇଁ ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ଏବେ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ପୁଣି ସକ୍ରିୟ ହେବ ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଏବେ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ଅର୍ଥାତ୍ ଅଗଷ୍ଟ 17 ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ ପ୍ରଥମ ଭାଗରେ ଦେଖାଦେଇଥିବା ବୃଷ୍ଟି ଅଭାବ ଦୂର ହେବାର ଆଶଙ୍କା କରାଯାଉଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ପୂର୍ବ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କଲା ଓଲା। ଓଲା ଇଲେକ୍ଟ୍ରିକ୍ ଭାରତୀୟ ବଜାରରେ ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟର S1 ଓ S1 pro launch କରିଛି। S1ର ମୂଲ୍ୟ 99,999 ଟଙ୍କା ଓ S1 ପ୍ରୋର ମୂଲ୍ୟ 1,30,000 ଟଙ୍କା ରହିଛି। ଆସନ୍ତା ସେପ୍ଟେମ୍ବର 8ରୁ ଓଲା ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ହେବ ଓ ଏହା ଭାରତର 1000 ସହରରେ ଉପଲବ୍ଧ ହେବ। ତେବେ ଅକ୍ଟୋବର 2021ରୁ ଏଗୁଡ଼ିକର ବିତରଣ ଆରମ୍ଭ ହେବ। ଲର୍ଡସରେ ବଲ୍ ଟ୍ୟାମ୍ପରିଂ କଲେ ଇଂଲଣ୍ଡ ଖେଳାଳି, ଫଟୋ ହେଲା ଭାଇରାଲ। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ଲର୍ଡସରେ ଏବେ ଖେଳାଯାଉଛି। ଏହି ମ୍ୟାଚ୍ର ଚତୁର୍ଥ ଦିବସର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ଇଂଲଣ୍ଡର ଖେଳାଳି ନିଜ ଜୋତା ବଳରେ ବଲ୍କୁ ଚପାଉଛନ୍ତି ଏବଂ ଏହାକୁ ସ୍ପାଇକ୍ରେ ଘଷିବାକୁ ମଧ୍ୟ ପ୍ରୟାସ କରୁଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଲୋକେ ଏହି ଫଟୋକୁ ସେୟାର କରି ପଚାରୁଛନ୍ତି ଯେ କ'ଣ ଏହା ବଲ୍ ଟ୍ୟାମ୍ପରିଂ ମାମଲା ନୁହେଁ? କେବଳ ଏତିକି ନୁହେଁ, ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏ ସମ୍ବନ୍ଧିତ ଫଟୋକୁ ସେୟାର କରି ପଚାରିଛନ୍ତି, ଏସବୁ କ'ଣ ହେଉଛି? କ'ଣ ଏହା ଇଂଲଣ୍ଡ ଖେଳାଳିଙ୍କ ବଲ୍ ଟ୍ୟାମ୍ପରିଂ କରିବାର ପ୍ରୟାସ ନା କୋଭିଡରୁ ରକ୍ଷା ପାଇବା ପାଇଁ ଉପାୟ? ଓଡ଼ିଶାରେ 90ରୁ ଅଧିକ ଜିଓ ପଏଣ୍ଟ ଷ୍ଟୋରରେ ଜିଓ ମାର୍ଟ ଡିଜିଟାଲ ସେବାର ଶୁଭାରମ୍ଭ। ତେବେ ଗ୍ରାମାଞ୍ଚଳ ସହରଗୁଡ଼ିକରେ ଶେଷ ମାଇଲ ଗ୍ରାହକ ସ୍ୱାଚ୍ଛନ୍ଦ୍ୟ ସୁନିଶ୍ଚିତ କରିବାକୁ ଏକ ଉଲ୍ଲେଖନୀୟ ପ୍ରୟାସରେ ଜିଓ ମାର୍ଟ ଡିଜିଟାଲ ସେବା ସମଗ୍ର ଓଡ଼ିଶାରେ 90ରୁ ଅଧିକ ଜିଓ ପଏଣ୍ଟ ଷ୍ଟୋରରେ ପ୍ରଚଳନ କରାଯାଇଛି। ଏଣିକି ପାଣିରେ ଚାଲିବ ଆପଣଙ୍କର କାର୍, ପେଟ୍ରୋଲ ଓ ଡିଜେଲକୁ କରନ୍ତୁ ବାଇ ବାଏ, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଗଣତନ୍ତ୍ର ଦିବସ ଅବସରରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗତକାଲିର ରାଷ୍ଟ୍ରୀୟ ହାଇଡ୍ରୋଜେନ୍ ମିଶନର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପୂର୍ବରୁ ଭାରତକୁ ଶକ୍ତି କ୍ଷେତ୍ରରେ ସ୍ୱାଧୀନ ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଶକ୍ତି କ୍ଷେତ୍ରର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଭାରତ ବିଶ୍ୱରେ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ହବ୍ ପାଲଟିବ। ସବୁଜ ହାଇଡ୍ରୋଜେନ୍ କ୍ଷେତ୍ର ମାଧ୍ୟମରେ ଭାରତର ପ୍ରଗତି ଆଡ଼କୁ ଏକ ବଡ଼ ଲମ୍ଫ ପ୍ରଦାନ କରିବ। ଏହା ସହିତ ଦେଶରେ ଉନ୍ନତ ଭିତ୍ତିଭୂମି ନିର୍ମାଣ ଓ ରୋଜଗାର ବୃଦ୍ଧି ପାଇଁ 100 ଲକ୍ଷ କୋଟିର ଗତିଶକ୍ତି ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୈନିକ ସାଇକେଲ ଚଳାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ଓ କ୍ୟାନ୍ସରର ଆଶଙ୍କା କମ୍। ତେବେ ଉଦାସୀନତା ସହିତ ଅନ୍ୟାନ୍ୟ ଅନେକ ରୋଗରୁ ମଧ୍ୟ ମିଳିଥାଏ ମୁକ୍ତି।
ତେବେ ସାଇକେଲ ଚଲାଇବା ଭଳି ଏକ ଜିନିଷ, ଆମେ ସମସ୍ତେ ଏହାର ଦୌଡ଼ିବାର ଲାଭ ମଧ୍ୟ ଜାଣୁ। ଏହି କାରଣରୁ ଦେଶ ତଥା ବିଶ୍ୱର ବିଶେଷଜ୍ଞମାନେ ସାଇକେଲ ଚଲାଇବା ପାଇଁ ଲୋକଙ୍କୁ ଉତ୍ସାହିତ କରନ୍ତି। ତେବେ ସାଇକେଲ ଚଲାଇବା କେବଳ ପ୍ରଦୂଷଣରୁ ମୁକ୍ତି ପାଇନାହିଁ, ଏହାର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଥାଏ। ବର୍ତ୍ତମାନ ଏକ ଅନୁସନ୍ଧାନରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ସାଇକେଲ ଚଳାଉଥିବା ଲୋକମାନେ ମଧୁମେହ କିମ୍ବା ମଧୁମେହର ଲକ୍ଷଣକୁ ହ୍ରାସ କରିପାରିବେ। ଏହା ସହିତ କର୍କଟ ଏବଂ ହୃଦଘାତର ଆଶଙ୍କା ମଧ୍ୟ କମ୍ ହୋଇଯାଏ। ଦେଶରେ ଗତ 24 ଘଣ୍ଟାରେ 36,083 କରୋନା ଆକ୍ରାନ୍ତ ଚିହ୍ନଟ, 493 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 1058 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 376 ଜଣ। ବିନା ଆଲୋଚନାରେ ସଂସଦରେ ଆଇନ ପ୍ରଣୟନ ହେବା ଦେଶ ପାଇଁ ଶୁଭଙ୍କର ନୁହେଁ, ପ୍ରଧାନ ବିଚାରପତିଙ୍କ ସୂଚନା। ତେବେ ସ୍ୱାଧୀନତା ଦିବସ ଅବସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ ଭି ରମନା ସଂସଦର କାର୍ଯ୍ୟଶୈଳୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଚଳିତ ସଂସଦରେ ଦେଖାଦେଇଥିବା ବିଶୃଙ୍ଖଳାକୁ ନଜର କରି ସେ କହିଛନ୍ତି ଯେ ବିନା ଆଲୋଚନାରେ ଆଇନ ପାରିତ ହେବା ଗଣତନ୍ତ୍ର ତଥା ଦେଶ ପାଇଁ ଆଦୌ ବି ଶୁଭଙ୍କର ନୁହେଁ। ତେବେ ପତାକା ଉତ୍ତୋଳନ ଅବସରରେ ଜଷ୍ଟିସ୍ ରମନା କହିଛନ୍ତି ଯେ ବିନା ଆଲୋଚନାରେ ପାରିତ ହେଉଥିବା ଆଇନରେ ଅନେକ ଦୋଷ ତ୍ରୁଟି ମଧ୍ୟ ରହିଛି। 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।